ତାହେଲେ ତ ମୋହନ ମାଝୀ ସମୁଦ୍ର କୂଳରେ ସେ ତାଟ ଫାଟ ଦେଇଦିଅନ୍ତୁ, ଆଉ ଆଡ଼କୁ ବାତ୍ୟା ଆସିବନି ଏତେ କଥା। ଯଦି ମୋହନ ମାଝୀଙ୍କ ଭାଷଣରେ ବାତ୍ୟା ଅଟକିଯିବ, ବିଜେପି ବାଲା ସେଇଠି ସମୁଦ୍ର କୂଳରେ ଗୋଟେ ତାଟି ଦିଅନ୍ତୁ, ସେଇଠି ବ୍ୟବସ୍ଥା କରିଦିଅନ୍ତୁ, ବାତ୍ୟା ଉପକୂଳକୁ ଆସିବନି କି ଲୋକ ହଇରାଣ ହେବେନି। ମୋହନ ଯାହା ବହିରେ ଲେଖା ହେଇଥିଲା ସେୟା ପଢ଼ି କହୁଛନ୍ତି। ତାଙ୍କର ଡ୍ରାଇଭ୍ ନାହିଁ କି ଦକ୍ଷତା ନାହିଁ, ସିଏ ଗୋଟେ ମ୍ୟାନେଜମେଣ୍ଟ କରି କମାଣ୍ଡିଂ କରି କରିବେ। ଆଉ ଯେଉଁ ଦଳରେ କ୍ୟାପ୍ଟେନ୍ କମାଣ୍ଡର ଠିକ୍ ନୁହେଁ, ଦଳ ଚାଲିବ ନାହିଁ। କେବଳ ମୋହନ ମାଝୀଙ୍କ ପାଇଁ ପ୍ରୋବ୍ଲେମ୍ ହେଉଛି, ଗୁଡ଼ାଏ ମନ୍ତ୍ରୀ ଏମଏଲଏ ମାନୁନାହାନ୍ତି, ଦଳ ବିଶୃଙ୍ଖଳା ସୃଷ୍ଟି ହେଉଛି। ମୋହନଙ୍କର ଅଭିଜ୍ଞତା ବହୁତ କମ୍, ସିଏ ହ୍ୟାଣ୍ଡେଲ୍ କରିପାରୁନାହାନ୍ତି। ସିଏ ଭଲ ମୁଖ୍ୟମନ୍ତ୍ରୀ, ସବୁ ଲୋକଙ୍କୁ ଦେଖା କରୁଛନ୍ତି ସବୁ। ଏ 3500 ଟଙ୍କା ଭତ୍ତା ସେଇଟା କରିପାରିଲେ କି? ଯେଉଁ ଧେକଡ଼ା ବୁଢ଼ାବୁଢ଼ୀ ମା ମାଉସୀ ସବୁ ଥିଲେ, କରିପାରିଲେ କି? ତେଣୁ ସିଏ ଯେଉଁ ଜିରୋ କାଜୁଆଲିଟି, ଦେଖ, ନବୀନ ପଟ୍ଟନାୟକ ଯେଉଁ ବୋର୍ଡ଼ ମରା ହେଇଥିଲା, ମୋହନ ମାଝୀ ବୋର୍ଡ଼ ସେଇଆ ମରା ହେଲା, ଫଟୋ ଅଛି, ଦେଖା ରାସ୍ତା ଆପଣଙ୍କର, ଆପଣ ମରାମତି କରିବେ। ଆରେ ଗୁଳା ସିନା ବଦଳ, ବ୍ୟବସ୍ଥା ବଦଳିବ ନା। ଆଉ ବିଜେଡ଼ି ଯେଉଁ ରଙ୍ଗ ଟ୍ରାକ୍ ଗୁଳା କରିଥିଲା, ମୋହନ ସେଇ ଗୁଳା ପଡ଼ିଛନ୍ତି, ସେଇ ଜିରୋ କାଜୁଆଲିଟି କରୁଛନ୍ତି। ମୁଁ ତ ବିଭିନ୍ନ କାଲିଠୁ କହୁଛି, ଯୋଗାଣ ବିଭାଗଟା ଆପଣ କଳା ବଜାରଟା ଅଟକେଇ ପାରିଲେ କି? ଆଳୁ ପିଆଜ ରେଟ୍ଟା ବିଜେପି ବାଲା ଚେକ୍ କରିପାରିଲେ କି? ସଚିବାଳୟଠୁ 2 କିଲୋମିଟର ଦୂରରେ ଆଳୁ କଳାବଜାରୀ ହେଉଛି, ପିଆଜ କଳାବଜାରୀ ହେଉଛି, ତାକୁ ଜଗି ପାରୁଛନ୍ତି? ଯଦି ଜଗି ପାରୁନାହାନ୍ତି, ସେ ସରକାର ଚାଲିବ କ'ଣ? ତେଣୁ ମୋହନ ଯାହା ବହିରେ ଲେଖା ହେଇଥିଲା ସେୟା ପଢ଼ି କହୁଛନ୍ତି। ତାଙ୍କର ଡ୍ରାଇଭ୍ ନାହିଁ କି ଦକ୍ଷତା ନାହିଁ, ସିଏ ଗୋଟେ ମ୍ୟାନେଜମେଣ୍ଟ କରି କମାଣ୍ଡିଂ କରି କରିବେ। ଆଉ ଯେଉଁ ଦଳରେ କ୍ୟାପ୍ଟେନ୍ କମାଣ୍ଡର ଠିକ୍ ନୁହେଁ, ଦଳ ଚାଲିବ ନାହିଁ। କେବଳ ମୋହନ ମାଝୀଙ୍କ ପାଇଁ ପ୍ରୋବ୍ଲେମ୍ ହେଉଛି, ଗୁଡ଼ାଏ ମନ୍ତ୍ରୀ ଏମଏଲଏ ମାନୁନାହାନ୍ତି, ଦଳ ବିଶୃଙ୍ଖଳା ସୃଷ୍ଟି ହେଉଛି। ବାତ୍ୟା କ'ଣ ତୁଣ୍ଡେ ତୁଣ୍ଡେ ସଂଶୋଧନ ହୁଏ? ତମର ପା ଗୋଟିଏ ସାର୍ଟିଫିକେଟ୍ କହିଲି, ବାତ୍ୟା ଆଶ୍ରୟସ୍ଥଳୀ ଭାଙ୍ଗି ରୁଜି ଯାଇଛି, ଝରକା କବାଟ ନେଇ ଉଇ ଖାଇ ନଷ୍ଟ ହେଲାଣି, ମଦ୍ୟପଙ୍କ ଆଡ଼ାସ୍ଥଳୀ ହେଇଛି, ବଜାରରେ କଳା ବଜାରୀ। ବିଜେପିର ଫାଷ୍ଟ ବାତ୍ୟା ପୂର୍ବରୁ ଆଗ ପ୍ରିକସନ୍ କରୁନ। ତମେ ବଜାରକୁ ଯେଉଁମାନେ ମାର୍କେଟିଂ ମ୍ୟାନେଜର ତାଙ୍କୁ ପଠାଅ, ତାଙ୍କୁ କଣ୍ଟ୍ରୋଲ କର, କଳା ବଜାରୀ ବାନ୍ଧ, ତାଙ୍କ ଉପରେ ପେନାଲ୍ଟି କର, ଲୋକ ଡରିବେ ନା। ସେ କାମ କରିପାରୁନ, ବାତ୍ୟା ଅଟକେଇ ଦେବ। ତାହେଲେ ତ ମୋହନ ମାଝୀ ସମୁଦ୍ର କୂଳରେ ସେ ତାଟ ଫାଟ ଦେଇଦିଅନ୍ତୁ, ଆଉ ଆଡ଼କୁ ବାତ୍ୟା ଆସିବନି ଏତେ କଥା। ଯଦି ମୋହନ ମାଝୀଙ୍କ ଭାଷଣରେ ବାତ୍ୟା ଅଟକିଯିବ, ବିଜେପି ବାଲା ସେଇଠି ସମୁଦ୍ର କୂଳରେ ଗୋଟେ ତାଟି ଦିଅନ୍ତୁ, ସେଇଠି ବ୍ୟବସ୍ଥା କରିଦିଅନ୍ତୁ, ବାତ୍ୟା ଉପକୂଳକୁ ଆସିବନି କି ଲୋକ ହଇରାଣ ହେବେନି। ମୋହନଙ୍କର ଅଭିଜ୍ଞତା ବହୁତ କମ୍, ସିଏ ହ୍ୟାଣ୍ଡେଲ୍ କରିପାରୁନାହାନ୍ତି। ସିଏ ଭଲ ମୁଖ୍ୟମନ୍ତ୍ରୀ, ସବୁ ଲୋକଙ୍କୁ ଦେଖା କରୁଛନ୍ତି ସବୁ। ଏ 3500 ଟଙ୍କା ଭତ୍ତା ସେଇଟା କରିପାରିଲେ କି? ଯେଉଁ ଧେକଡ଼ା ବୁଢ଼ାବୁଢ଼ୀ ମା ମାଉସୀ ସବୁ ଥିଲେ, କରିପାରିଲେ କି? ତେଣୁ ସିଏ ଯେଉଁ ଜିରୋ କାଜୁଆଲିଟି, ଦେଖ, ନବୀନ ପଟ୍ଟନାୟକ ଯେଉଁ ବୋର୍ଡ଼ ମରା ହେଇଥିଲା, ମୋହନ ମାଝୀ ବୋର୍ଡ଼ ସେଇଆ ମରା ହେଲା, ଫଟୋ ଅଛି, ଦେଖା ରାସ୍ତା ଆପଣଙ୍କର, ଆପଣ ମରାମତି କରିବେ। ଆରେ ଗୁଳା ସିନା ବଦଳ, ବ୍ୟବସ୍ଥା ବଦଳିବ ନା। ଆଉ ବିଜେଡ଼ି ଯେଉଁ ରଙ୍ଗ ଟ୍ରାକ୍ ଗୁଳା କରିଥିଲା, ମୋହନ ସେଇ ଗୁଳା ପଡ଼ିଛନ୍ତି, ସେଇ ଜିରୋ କାଜୁଆଲିଟି କରୁଛନ୍ତି। ମୁଁ ତ ବିଭିନ୍ନ କାଲିଠୁ କହୁଛି, ଯୋଗାଣ ବିଭାଗଟା ଆପଣ କଳା ବଜାରଟା ଅଟକେଇ ପାରିଲେ କି? ଆଳୁ ପିଆଜ ରେଟ୍ଟା ବିଜେପି ବାଲା ଚେକ୍ କରିପାରିଲେ କି? ସଚିବାଳୟଠୁ 2 କିଲୋମିଟର ଦୂରରେ ଆଳୁ କଳାବଜାରୀ ହେଉଛି, ପିଆଜ କଳାବଜାରୀ ହେଉଛି, ତାକୁ ଜଗି ପାରୁଛନ୍ତି? ଯଦି ଜଗି ପାରୁନାହାନ୍ତି, ସେ ସରକାର ଚାଲିବ କ'ଣ? ତେଣୁ ମୋହନ ଯାହା ବହିରେ ଲେଖା ହେଇଥିଲା ସେୟା ପଢ଼ି କହୁଛନ୍ତି। ତାଙ୍କର ଡ୍ରାଇଭ୍ ନାହିଁ କି ଦକ୍ଷତା ନାହିଁ, ସିଏ ଗୋଟେ ମ୍ୟାନେଜମେଣ୍ଟ କରି କମାଣ୍ଡିଂ କରି କରିବେ। ଆଉ ଯେଉଁ ଦଳରେ କ୍ୟାପ୍ଟେନ୍ କମାଣ୍ଡର ଠିକ୍ ନୁହେଁ, ଦଳ ଚାଲିବ ନାହିଁ। କେବଳ ମୋହନ ମାଝୀଙ୍କ ପାଇଁ ପ୍ରୋବ୍ଲେମ୍ ହେଉଛି, ଗୁଡ଼ାଏ ମନ୍ତ୍ରୀ ଏମଏଲଏ ମାନୁନାହାନ୍ତି, ଦଳ ବିଶୃଙ୍ଖଳା ସୃଷ୍ଟି ହେଉଛି। ବାତ୍ୟା କ'ଣ ତୁଣ୍ଡେ ତୁଣ୍ଡେ ସଂଶୋଧନ ହୁଏ? ତମର ପା ଗୋଟିଏ ସାର୍ଟିଫିକେଟ୍ କହିଲି, ବାତ୍ୟା ଆଶ୍ରୟସ୍ଥଳୀ ଭାଙ୍ଗି ରୁଜି ଯାଇଛି, ଝରକା କବାଟ ନେଇ ଉଇ ଖାଇ ନଷ୍ଟ ହେଲାଣି, ମଦ୍ୟପଙ୍କ ଆଡ଼ାସ୍ଥଳୀ ହେଇଛି, ବଜାରରେ କଳା ବଜାରୀ। ବିଜେପିର ଫାଷ୍ଟ ବାତ୍ୟା ପୂର୍ବରୁ ଆଗ ପ୍ରିକସନ୍ କରୁନ। ତମେ ବଜାରକୁ ଯେଉଁମାନେ ମାର୍କେଟିଂ ମ୍ୟାନେଜର ତାଙ୍କୁ ପଠାଅ, ତାଙ୍କୁ କଣ୍ଟ୍ରୋଲ କର, କଳାବଜାରୀ ବାନ୍ଧ, ତାଙ୍କ ଉପରେ ପେନାଲ୍ଟି କର, ଲୋକ ଡରିବେ ନା। ସେ କାମ କରିପାରୁନ, ବାତ୍ୟା ଅଟକେଇ ଦେବ। ତାହେଲେ ତ ମୋହନ ମାଝୀ ସମୁଦ୍ର କୂଳରେ ସେ ତାଟ ଫାଟ ଦେଇଦିଅନ୍ତୁ, ଆଉ ଆଡ଼କୁ ବାତ୍ୟା ଆସିବନି ଏତେ କଥା। ଯଦି ମୋହନ ମାଝୀଙ୍କ ଭାଷଣରେ ବାତ୍ୟା ଅଟକିଯିବ, ବିଜେପି ବାଲା ସେଇଠି ସମୁଦ୍ର କୂଳରେ ଗୋଟେ ତାଟି ଦିଅନ୍ତୁ, ସେଇଠି ବ୍ୟବସ୍ଥା କରିଦିଅନ୍ତୁ, ବାତ୍ୟା ଉପକୂଳକୁ ଆସିବନି କି ଲୋକ ହଇରାଣ ହେବେନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।